ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟେ ଭାଇ ଆଜି ଭିଡ଼ିଓ ବନେଇଛି, ଯେଉଁଥିରେ କି 10-15 ମିନିଟ୍ ଭିତରେ ଆପଣମାନେ ରୋଷେଇ କରିକି କିଛି ଖାଇପାରିବେ। ଆଉ ଆମ ଯେଉଁ ଡ୍ରାଇଭର ଭାଇମାନଙ୍କୁ ସମୟ ମିଳୁନି କେଉଁଠି ଫଟାଫଟ ରୋଷେଇ କରିକି ଖାଇବା ପାଇଁ, ହେଲେ ଏଇ ପଦ୍ଧତିରେ ରୋଷେଇ କରନ୍ତୁ, ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ ଭାଇ, ଆଉ ଆରାମସେ ଖାଇକି ଆପଣମାନେ ଯାଇପାରିବେ। ଆଉ ବହୁତ କମ୍ ଖର୍ଚ୍ଚ ବି, ଆଉ ରୋଷେଇ ବି ଶୀଘ୍ର ହେବ। ଗୋଟେ ଆପଣମାନେ ଜାଣିଥିବେ ଏଇ ଜିନିଷଟା କ'ଣ। ଆସନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇ କରିକି ଦେଖାଇଦେବି।
ଏଇ ଭାତ ହେଲା ମାତ୍ରାକୁ ଆମେ ତରକାରୀ ରୋଷେଇ କରିବା ବେଷ୍ଟ ଉପାୟଟିରେ। ଆଉ ଏଇଟା ମୁଁ ସବୁ ରେଡ଼ି କରିଛି। ପିଆଜ କାଟିଛି, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ କିଛି ଛଡ଼େଇ ଦେଇଛି। ତାପରେ ଆପଣମାନଙ୍କୁ କେତେ ଶୀଘ୍ର ହେଇପାରୁଛି ମୁଁ ଦେଖେଇବି ଡ୍ରାଇଭରମାନଙ୍କର ଖାନା। ଏବେ ଆମର କଡ଼େଇ ଗରମ ହେଇଯାଇଛି। ମୁଁ ପକାଇବି ତେଲ, ରିଫାଇନ୍ ତେଲ ଅଛି ଇଏ। ତାପରେ ଶୁଖିଲା ଲଙ୍କା କିଛି ପକାଇଦେବା। ତାପରେ ଫୁଟଣ, କଞ୍ଚା ଲଙ୍କା, ଇଏ ରସୁଣ। ଏଟା ଟିକେ ହେଇ ଆସିଲା ପରେ ପିଆଜ ଛାଡ଼ିବି। ଏବେ ମୁଁ ପକାଇବି ପିଆଜ। ଗୋଟେ ବଡ଼ ପିଆଜଟା ଥିଲା ତ ଟିକେ ବେଶୀ ପିଆଜ ହେଇଯାଇଛି। ଇଏ ହେଲା ଡ୍ରାଇଭରିଆ ଖାନା। ଏବେ ଆମେ ଛାଡ଼ିବା ଟମାଟୋ ବିଲାତି। ହୋଟେଲ ଭଳିଆ ହବ ଆଉ ରୋଷେଇଟା। ମୁଁ ପକେଇବି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ। ଏବେ ଛାଡ଼ିବି ମୁଁ ଅଣ୍ଡା। ତାପରେ ଘାଣ୍ଟିବା କଥା ଆଉ।
ଅଣ୍ଡା ହେଇଗଲେ ବହୁତ ବଢ଼ିଆ ଲାଗିବ। ନୂଆ ପ୍ରକାରଟା ଦେଖନ୍ତୁ। ଧନିଆ ପତ୍ର ଆଣିଲେ, ଧନିଆ ପତ୍ର ଟିକେ ପଡ଼ିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଖାଇବାରେ ଲୋକ ଚଳେଇଦେବୁ ଆଉ। ହେଇ ଆସିଲାଣି ଅଣ୍ଡା ଭଜା, ପୁରା ଢାବା ଷ୍ଟାଇଲର। ହଁ ଭାଇମାନେ, ଏ ରୁମ୍ଟା ଦେଖନ୍ତୁ, ବହୁତ ଛୋଟିଆ ରୁମ୍ଟା। ଏଇଠି ରୋଷେଇ, ଏଇଠି ରହୁଛି, ବାଥରୁମ୍ ଅଲଗା ଅଛି। ବାସ୍ ରେଡ଼ି। ଯେତେ ଟିକେ ମଜିବ ସେତେ ଭଲ ଲାଗିବ। ହେଇଛି ନା ଭାଇ ଢାବା ଷ୍ଟାଇଲ୍? ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବ ଭାଇ, ଯିଏ ଦେଖିବ, ଯେଉଁ ଡ୍ରାଇଭର ଭାଇମାନେ ବି ଦେଖ, ଟିକେ ଭାଇ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ଡ୍ରାଇଭର ଭାଇ ଜଣେ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ପ୍ରାୟ ମୁଁ କଟିଂ କରିସାରିଲା ପରେ 10 ମିନିଟ୍ରେ ହେଇଗଲା ଭାଇ, ସବୁ ରେଡ଼ି 10 ମିନିଟ୍ ଭିତରେ। ଆପଣମାନେ ବି କରିକି ଖାଇପାରିବେ, ବହୁତ ବଢ଼ିଆ ଅଣ୍ଡା ଭଜା।